ଆର୍ଥିକ ଅବସ୍ଥା ତ ବହୁତ ହି ଶୋଚନୀୟ, ଆଉ କେବଳ ଏ ଭଗବାନ ହିଁ ମୋ ସାହାରା। ଆଉ ମାନେ ମୁଁ ଜାଣିନାହିଁ ମୋର କେତେ ଦିନ, ମାନେ ମୁଁ କେତେ ଦିନ ବଞ୍ଚିବି କି ମାନେ ଇଏ କରିବି।
ପରିଣତ ବୟସରେ ନିଜର ଅସହାୟତାକୁ ନେଇ କହିବା ବେଳେ କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଛି। ଭ୍ରାତୃତ୍ୱର ସମ୍ପର୍କକୁ ବଖାଣିବା ବେଳେ ମନରେ କ୍ଷୋଭ ଆସିଯାଉଛି।
ମୁଁ ନିଜେ ମାର୍କେଟକୁ ଯିବି, ମାନେ ପବ୍ଲିକ ଆଜି ପର୍ଯ୍ୟନ୍ତ ସେମାନେ ଜାଣିଛନ୍ତି ଯେ ମୁଁ ହେଉଛି ନବୀନ ପଟ୍ଟନାୟକର ଭାଇ। ମୋ ପରିଚୟଟା ହେଉଛି ନବୀନ ପଟ୍ଟନାୟକ ଭାଇ।
ଦୁର୍ଘଟଣାରେ ଗୋଡ଼ ଭାଙ୍ଗି ପଡ଼ି ରହିବା ପରଠୁ କେତେ ଯେ ଯନ୍ତ୍ରଣା ଭୋଗିବାକୁ ପଡୁଛି ସ୍ୱର୍ଗତ ବିଜୁବାବୁଙ୍କ ପୁତୁରା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ବାପାଙ୍କ ପୁଅ ଦିଲୀପ ପଟ୍ଟନାୟକଙ୍କୁ ମୁହଁର ଭାବଭଙ୍ଗୀ ହିଁ ବଖାଣୁଛି। ଦିଲୀପଙ୍କ ଭଉଣୀ ରେଖା ବି ଆଜି ବୟସର ଅପରାହ୍ନରେ। ସ୍ୱର୍ଗତ ବିଜୁବାବୁଙ୍କ ପୁତୁରା ତଥା ଜର୍ଜ ପଟ୍ଟନାୟକଙ୍କ ପୁଅ ଦିଲୀପ ଆଉ ଝିଅ ରେଖାଙ୍କ ଏଭଳି ଅବସ୍ଥାକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଆଜି ଆନନ୍ଦ ଭବନକୁ ଯାଇ ସାକ୍ଷାତ କରିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ୍। ଦୀର୍ଘ ସମୟ ଧରି ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ତା ସହ ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ସ୍ଥାନୀୟ ବିଧାୟକ ଭାବେ ଆବଶ୍ୟକ ଚିକିତ୍ସା ସୁବିଧା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସମୟରେ ମୋକିମ୍ କ୍ଷୋଭ ପ୍ରକାଶ କରିବା ସହ 4.5 କୋଟି ଓଡ଼ିଆଙ୍କ ଭିତରେ ଆସୁଥିବା ନିଜ ବଡ଼ବାପାଙ୍କ ପୁଅ ଓ ଝିଅଙ୍କ ଏଭଳି ସ୍ଥିତିର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ବୋଲି ଅପିଲ କରିଛନ୍ତି।
4.5 କୋଟି ପରିବାର ଭିତରେ ତାଙ୍କର ଇଏ ମଧ୍ୟ ଗୋଟେ ପରିବାର। ତେଣୁ ସେ ଯଦି ନିଜ ପରିବାର ନ ଚିନ୍ତା କଲେ, ଆଟଲିଷ୍ଟ ସେ 4.5 କୋଟି ପରିବାର ଭିତରେ ଜଣଙ୍କୁ ଚିନ୍ତା କରି ଯାହା ଆବଶ୍ୟକତା ଥିବ ନିଶ୍ଚିତ ରୂପେ ସେ ପଦକ୍ଷେପ ଗ୍ରହଣ କରିବାରେ ମୋର ଦୃଢ଼ ବିଶ୍ୱାସ ଏବଂ ଏ ବାର୍ତ୍ତା ତାଙ୍କ ପାଖେ ପହଞ୍ଚିବା ଉଚିତ। ମୁଁ ଭାବୁଛି ବୋଧେ ସେ ଖବର ପାଇଲେ, ବାର୍ତ୍ତା ପାଇଲେ ନିଶ୍ଚିତ ରୂପେ ଆସିବେ ତାଙ୍କ ଭାଇଙ୍କୁ ଦେଖା କରିବା ପାଇଁ ଏବଂ ଯାହା ଆବଶ୍ୟକତା ଥିବ ଭାଇ ହିସାବରେ ନିଶ୍ଚିତ ରୂପେ ସେ କରିବେ।
1947ରେ ଜନ୍ମିତ ଦିଲୀପ ପଟ୍ଟନାୟକ ଏକ ସ୍ପଞ୍ଜ ଆଇରନ୍ କମ୍ପାନୀରେ କାମ କରୁଥିଲେ। ଆଜକୁ 25 ବର୍ଷ ହେଲାଣି ଚାକିରିରୁ ଅବସର ନେଇଛନ୍ତି ସେ। ହେଲେ ସଡ଼କ ଦୁର୍ଘଟଣା ପରେ ପରେ ରୋଗାକ୍ରାନ୍ତ ହୋଇ ଏଭଳି ଅବସ୍ଥାରେ ପଡ଼ି ରହିଛନ୍ତି। ଦିଲୀପଙ୍କ କହିବା କଥା, ଏହି ଆନନ୍ଦ ଭବନରେ ନବୀନଙ୍କ ସହ ଭାଇ ପ୍ରେମ ପଟ୍ଟନାୟକ, ଗୀତା ପଟ୍ଟନାୟକଙ୍କ ପିଲାଦିନ କଟିଛି। ଆଜି କିନ୍ତୁ ସବୁ ଅତୀତ ହୋଇଯାଇଛି। ଆନନ୍ଦ ଭବନର ରୂପରେଖ ବି ବଦଳି ଯାଇଛି। ବିଜୁବାବୁଙ୍କ ଆନନ୍ଦ ଭବନ ସଂଗ୍ରହାଳୟ ହୋଇଥିବା ବେଳେ କାନ୍ଥ ଆରପଟେ ଭଙ୍ଗା ଦଦରା ହୋଇ ପଡ଼ି ରହିଛି ବିଜୁଙ୍କ ବଡ଼ ଭାଇ ଜର୍ଜ ପଟ୍ଟନାୟକଙ୍କ ଆନନ୍ଦ ଭବନ। ଉଭୟ ଘରକୁ ସଂଯୋଗ କରୁଥିବା ମଝି ରାସ୍ତା ବି ବନ୍ଦ ରହିଛି। ଏହି ଘରେ ଭଉଣୀ ରେଖାଙ୍କ ସହ ଆର୍ଥିକ ଅନଟନ ଏବଂ ରୋଗ ଦୁଃଖରେ କାଳ କାଟୁଛନ୍ତି ଅବିବାହିତ ଦିଲୀପ ପଟ୍ଟନାୟକ। ଆଶା ରଖିଛନ୍ତି ତାଙ୍କ ଭାଇ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବେ ତାଙ୍କୁ ଦିନେ ଦେଖିବାକୁ ଆସିବେ।
ଶେଷ ଜୀବନରେ ପ୍ରତ୍ୟେକ ମଣିଷର ଆଶା ଥାଏ, ଆଉ ଯଦି ମୁଁ ଆଶା ତ ନିଶ୍ଚିତ ସୁନିଶ୍ଚିତ ରଖିଛି ଯେ ନବୀନ ବାବୁ ଆସି ମାନେ ତାଙ୍କ କର୍ତ୍ତବ୍ୟଟା ଯଦି ସେ କରିବେ, ଭାବିବେ ଯେ ମୁଁ ଭାଇକୁ ଯାଇକି ଦେଖେ କି କ'ଣ କରେ, ସେ ଆସିପାରନ୍ତି, ତାଙ୍କ ଉପରେ ନିର୍ଭର କରୁଛି।
2 ଦିନ ହେଲା ବିଜୁଙ୍କ ପୁତୁରା ଦିଲୀପ ଓ ଝିଆରୀ ରେଖାଙ୍କ ଏଭଳି ଦୁର୍ଦ୍ଦଶା ସମ୍ପର୍କରେ ନାନା ଚର୍ଚ୍ଚା ଲାଗି ରହିଥିଲେ ବି ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।